ଢ଼େଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବିଦ୍ୟାଶ୍ରୀ ଏକାଡ଼େମୀ ଗେଙ୍ଗୁଟିଆରେ ଗୁରୁଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପ୍ରଦୀପ ସାର୍ଙ୍କ ମାର୍ଗଦର୍ଶନରେ ଗୁରୁଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯାଇ ଧୂପଦୀପ ସହ ପୁଷ୍ପାଞ୍ଜଳି ଦେଇ ଗୁରୁମାନଙ୍କୁ ପୂଜନ କାର୍ଯ୍ୟ ହୋଇଥିଲା। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଗୁରୁମାନଙ୍କର ପାଦ ଧୋଇଦେଇ ଫୁଲ ଚନ୍ଦନ ଦେଇ ଗୁରୁ ବନ୍ଦନା ସହ ପୂଜାର୍ଚ୍ଚନା କରିଛନ୍ତି। ଅନୁଷ୍ଠାନର ବରିଷ୍ଠ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ପିଲାମାନଙ୍କୁ ଗୁରୁଦିବସ ଉପଲକ୍ଷେ ଅଭିଭାଷଣ ଦେଇଥିଲେ। ଗୁରୁଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଯଥା ବକ୍ତୃତା, ଗୁରୁବନ୍ଦନା, ସଙ୍ଗୀତ, କୁଇଜ୍, ଓଡ଼ିଆ, ଇଂରାଜୀ ରଚନା, ଡ୍ରଇଂ, ନାଚ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠାନର ବବି ଦିଦି ଓ ଅର୍ପିତା ଦିଦିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ମୁଖ୍ୟ ପ୍ରଦୀପ କୁମାର ମଲ୍ଲିକ ଗୁରୁ ଶିଷ୍ୟର ପରମ୍ପରାକୁ ଆଧାର କରି ସୁନାଗରିକ ହେବା ପାଇଁ ପ୍ରେରଣା ଦେବା ସହ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ଗେଙ୍ଗୁଟିଆ ଲକ୍ଷ୍ମୀ ବସ୍ଷ୍ଟାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି।
ଙ୍କର ଜୟ। ଠାକୁରଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରି। ଆଜି ପବିତ୍ର ଗୁରୁ ଦିବସ ଆମର ସାରା ଭାରତ ସାରା ଏହା ପାଳନ କରାଯାଉଛି। ଆମର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍, ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହା ତାଙ୍କର ନିର୍ଦ୍ଦେଶ ଥିଲା, କାରଣ ସେ ଜଣେ ଗୁରୁ ଥିଲେ। ଆଜି ଆମର ଏ ଗେଙ୍ଗୁଟିଆରେ ପ୍ରଦୀପ କୋଚିଂ ସେଣ୍ଟର, ଏଥିରେ ଆମର ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆଗ୍ରହ ମହାସମାରୋହ ଥିଲା ପାଳନ କରାଯାଉଛି। ଏହି ଅବସରରେ ମୁଁ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେମାନେ ଅଧିକ ଅଧିକ ଉନ୍ନତି କରନ୍ତୁ ଏବଂ ଶିକ୍ଷାଦାନ ଶିକ୍ଷା ବାବଦରେ ମନୋଯୋଗ ସହକାରେ ପାଠ ପଢ଼ି ଦେଶ, ଜାତି ଏବଂ ଗ୍ରାମ ତଥା ନିଜର ଉନ୍ନତି ସାଧନ କରନ୍ତୁ। ଏହି ମୋର ଆଜି ଗୁରୁ ଦିବସରେ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା। ପିଲାମାନେ ଯେମିତି ଅଧିକରୁ ଅଧିକ ଉନ୍ନତି କରନ୍ତୁ, ଏ ଆମର ଶେଷ ଇଚ୍ଛା।
ମୁଁ ପ୍ରଦୀପ କୁମାର ମଲ୍ଲିକ, ବିଦ୍ୟାଶ୍ରୀ ଏକାଡେମୀର ଅଧ୍ୟକ୍ଷ। ଏହି ଅନୁଷ୍ଠାନଟି କରୋନା ପରେ 2019 ମସିହା ଠାରୁ ଚାଲି ଆସୁଛି ଏବଂ ସର୍ବୋପରି ଶିଶୁ ଦିବସ, ଗୁରୁ ଦିବସ, ଶିକ୍ଷା ସମ୍ବନ୍ଧୀୟ ଯେତେ ଉତ୍ସବ ଅଛି ସବୁ ପାଳନ କରାଯାଉଛି। ଗୁରୁ ଦିବସ ବହୁତ ନିଆରା ଆକାରରେ ପାଳନ କରାଯାଉଛି। ଏହି ଉଦ୍ଦେଶ୍ୟରେ ଗୁରୁ ତ ସର୍ବବିଦ୍ୟମାନ, ବିନା ଗୁରୁରେ କୌଣସି ସିଦ୍ଧି ନାହିଁ। ଆଜିର ପିଲାମାନଙ୍କୁ ତ ଭାଷଣ ଭଲ ଲାଗେନି କି ଉପଦେଶ ମଧ୍ୟ ଭଲ ଲାଗେନି। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଗୁରୁ ଶିଷ୍ୟର ପରମ୍ପରା ଦିନକୁ ଦିନ ବିଲୁପ୍ତ ହୋଇଗଲାଣି। ଗୁରୁ ଆଉ ଶିଷ୍ୟର ପରମ୍ପରାକୁ ବଜାୟ ରଖିବା ପାଇଁ 1962 ମସିହାରୁ ଏଯାବତ ପୁରପଲ୍ଲୀରେ ପାଳିତ ହେଉଛି। ଏହି ଅନୁଷ୍ଠାନ ଏକ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରିଅଛି। ଏହି ଅନୁଷ୍ଠାନରେ ଜଣେ ବରିଷ୍ଠ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ସେ ମଧ୍ୟ ନିରବଚ୍ଛିନ୍ନ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ସାଇନ୍ସ ଗ୍ରାଜୁଏଟ୍, ସେମାନେ ମଧ୍ୟ ଏଠି ଶିକ୍ଷାଦାନ କରୁଛନ୍ତି। ଏବଂ ଏହି ଅନୁଷ୍ଠାନରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ପିଲା ଘରୋଇ ଶିକ୍ଷା ନେଉଛନ୍ତି। ଏହି ଅବସରରେ ପିଲାମାନଙ୍କୁ ଆଗକୁ ତାଙ୍କ ପ୍ରତିଭାକୁ ବଢ଼ାଇବା ପାଇଁ କୁଇଜ୍ କମ୍ପିଟିସନ୍, ରଚନା, ଓଡ଼ିଆ, ଇଂଲିଶ ଏବଂ ଡିବେଟ୍, ତା ସହିତ ଡ୍ରଇଂ ଇତ୍ୟାଦି ସବୁ ପ୍ରତିଯୋଗିତା କରାଯାଇଛି। ପ୍ରତିଯୋଗିତା ଶେଷରେ ସେମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ପିଲାମାନେ କେମିତି ସତ୍ମାର୍ଗରେ ଗୋଟେ ସୁନାଗରିକ ହେଇ ଏ ଦେଶର ସୁଶାସନ କରିବେ ଓ ସୁନାଗରିକ ହିସାବରେ ତାଙ୍କର କର୍ତ୍ତବ୍ୟ ଅଧିକାରକୁ ସାବ୍ୟସ୍ତ କରିବେ, ସେ ବିଷୟରେ ମାର୍ଗଦର୍ଶନ କରାଯାଉଛି।
ଜଣାଅଛି ଯେ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଆମେ ସମଗ୍ର ଭାରତବର୍ଷରେ ଏହାକୁ ପାଳନ କରାଯାଉଛି। ଅଳ୍ପ ବହୁତରେ ସମସ୍ତେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୀବନୀ ବିଷୟରେ ସମସ୍ତଙ୍କୁ ଅବଗତ, କାହିଁକି ପାଳନ କରାଯାଉଛି ତାହା ବି ଅବଗତ। ଆଜିକାର ଯୁଗର ପିଲାମାନେ ହେଲେ ଜେନ୍ଜି, ଜେନ୍ ଆଲଫାର ବିଟାର ପିଲା। ସେମାନେ ଧୀରେ ଧୀରେ ଭାରତୀୟ ସଂସ୍କୃତିରୁ ସେଇ ଯାହା ସାମଞ୍ଜସ୍ୟ ରହିଛି ତାଠୁ ଧୀରେ ଧୀରେ ଦୂରକୁ ଯାଉଛନ୍ତି।
ତାଙ୍କୁ ଗୁରୁର ପରମ୍ପରା କାହିଁକି ପାଳନ କରାଯାଉଛି, ଗୁରୁଙ୍କୁ କିପରି ସମ୍ମାନ ଦିଆଯାଏ, କ'ଣ ପାଇଁ ଗୁରୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ, ଏହାଠୁ ଆମେ ଧୀରେ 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 ସେଇ ଜାଗାରୁ ବିଲୁପ୍ତ ହେବାରେ ଚାଲିଛି। ଆଜିକାଲି ପିଲାଙ୍କ ଭିତରେ ଆଗ୍ରହ ନାହିଁ, ଗୁରୁ ଦିବସରେ ଯେଉଁ ଉଦ୍ଦୀପନା ଥାଏ ସେଇଟା ନାହିଁ, ଉତ୍ସାହ ଧୀରେ ଧୀରେ କମିବାରେ ଲାଗିଛି। ମଡ଼ର୍ଣ୍ଣ ଯୁଗରେ ସବୁକିଛି ମଡ଼ର୍ଣ୍ଣ ହିସାବରେ ହିଁ ଚାଲିଛି, ତ ଯୁଗୋପଯୋଗୀ ହିସାବରେ ଆମକୁ ପିଲାଙ୍କ ହିସାବରେ ଚାଲିବାକୁ ପଡ଼ିବ। ଆଉ ସେତିକି କହିବି ଯେ ନିଜେ ଭଲ ପାଠ ପଢ଼, ଭଲ ମଣିଷଟେ ହେଇ ସମାଜରେ ପରିଚିତ ହୁଅ, ଏତିକି କହିବି ସମସ୍ତ ଶିଶୁ ସମାଜ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।